ଚାହୁଁ ଚାହୁଁ କାହିଁ ଅଦିନ ମେଘ ଘୋଟି ଆସିଲା। ଘଡ଼ଘଡ଼ି ଚଡ଼ଚଡ଼ି ଶବ୍ଦରେ ପୃଥିବୀ ଦୁଲୁକିଲା। ଗାଈ ଜଗା ପିଲା ଗୋଠ ଛାଡ଼ି ପଳେଇଗଲେ। ଗାଈ ଗୋରୁ ମଧ୍ୟ ଯେ ଯେଉଁଆଡ଼େ ଛିନଛତ୍ର ହେଇ ଧାଇଁଲେ। ସେ ଗୋଠରେ ଗୋଟିଏ ଗର୍ଭିଣୀ ଗାଈ ଥିଲା। ଦିନଯାକ ସେ ଦୁଃଖ ପାଉଥିଲା। ତା ସାଙ୍ଗକୁ ପୁଣି ଏ ଦୈବ ଦୁର୍ବିପାକ। ଘୁଷୁରି ଘୁଷୁରି ଯାଉଁ ଯାଉଁ ବାଟବଣା ହେଇ ବଣରେ ପଶିଲା। ଅନ୍ଧାର ସେ ଅନ୍ଧାର, ମୁହଁକୁ ମୁହଁ ଦେଖାଯାଉନି। ବିଜୁଳି ଆଲୁଅରେ ଦରାଣ୍ଡି ଦରାଣ୍ଡି ଗୋଟିଏ ଗୁମ୍ଫା ଭିତରେ ପଶିଗଲା। ତାକୁ ଜଣା ନାହିଁ ସେଇଟା ବାଘ ଗୁମ୍ଫା। ଏହାକୁ ଦେଖୁ ଦେଖୁ ବାଘୁଣୀ ନିଶ ଫୁଲେଇ ଲାଙ୍ଗୁଡ଼ ପିଟି ଠିଆ ହେଲା। ଗାଈର ବୁଦ୍ଧି ହଜିଗଲା। କାକୁସ୍ଥ ହୋଇ କହିଲା, ଭଉଣୀ, ମୋତେ ଖାଇଦେ ଯେ ତୋ ପେଟ ପୂରିବ, ମୋ ଦିନ ସରିବ, ଏ କଷ୍ଟରୁ ତ୍ରାହି ପାଇଯିବି। 8ଟି ପିଲା ଜନ୍ମ କଲି ଯେ କିଏ ଅବା ମୋତେ ଆଲୁଅ କଲା, ଆଉ ଏ ମୋତେ ସ୍ୱର୍ଗକୁ ନେଇଯିବ। ଏବେ ବାଘୁଣୀର ଅବସ୍ଥା ମଧ୍ୟ ଖରାପ, ଖାଲି ଘୁଷୁରି ହେଉଛି। ବେଳ ପାଇଲେ ଠେକୁଆଟାଏ କି ବିଲୁଆଟାଏ ମାରି ଗୁଜୁରାଣ ମେଣ୍ଟଉଛି। ହେଲେ ଗାଈ କଥା ଶୁଣି ତା ମନ ତରଳିଗଲା। ତଳ ଉପରକୁ ଚାହିଁ ଧର୍ମକୁ ବିଚାରି କହିଲା, ତୁ ତ ଆଗେ ଭଉଣୀ ବୋଲି ଡାକିଲୁ, ତୋତେ ମୁଁ ଆଉ କେମିତି ଖାଇବି? କିଛି ଭୟ କରନା, ଦମ୍ଭ ଧରି ଏଇଠି ରହ। ଯିଏ ବୋଝ ଦେଇଛି ସିଏ ଖଲାସ କରିବ। ବାଘ ତ ମୋତେ କୋଉଦିନୁ ଛାଡ଼ିଗଲାଣି। ତୁ ମୁଁ ଦିହେଁ ଏକାଠି ରହିବା, ଦୁଃଖ ସୁଖକୁ ଦିହେଁ ଦିହେଁଙ୍କ ଭରସା। ଘଡ଼ିକ ବାଦ ଗାଈ ସୁରୁଖୁରୁରେ ଅଣ୍ଡିରା ବାଛୁରୀଟିଏ ଜନ୍ମ କଲା। ପିଲା ମୁହଁକୁ ଚାହିଁ ଦେଇ ତାର ସବୁ ଦୁଃଖ ପାଶୋରିଗଲା। ବାଘୁଣୀ କହିଲା, ଭଉଣୀ, ଦିଅଁ ଯଦି ମୋତେ ଅଣ୍ଡିରା ପିଲା ଗୋଟେ ଦିଅନ୍ତେ ନା, ତେବେ ଦିହେଁ ସଙ୍ଗାତ ବସନ୍ତେ। ସତକୁ ସତ କେଇଟା ଦିନରେ ବାଘୁଣୀର ପୁଅଟିଏ ହେଲା। ଦିହେଁ ବଡ଼ ସରାଗରେ ଦି ପିଲାଙ୍କୁ ମୈତ୍ର ବସାଇଲେ। ଦିହେଁ ଦି ଭଉଣୀ ପରି ଗୋଟିଏ ଗୁମ୍ଫାରେ ରହିଲେ। ଦିନରେ ବାଘୁଣୀ ଜଗେ, ସେ ଗାଈ ଯାଏ ଚରିବାକୁ। ରାତିରେ ଗାଈ ପିଲାଙ୍କୁ ହେଫାଜତ କରେ, ବାଘୁଣୀ ଶିକାରକୁ ଯାଏ। ଦି ମାଆଙ୍କ ଠାରୁ ଦୁଧ ଖାଇ ପିଲା ଦୁଇଟି ବଡ଼ ଅଲିଅଳରେ ବଢ଼ିଲେ। ବାଛୁରୀର ହେତୁ ହେଲାରୁ ଦିନେ ମାଆକୁ କହିଲା, ହଇଲୋ ମା, ଆମେ ଗୋରୁ ଜାତି ହେଇ ବାଘ ଗୁମ୍ଫାରେ କିଆଁ ରହିବା? ଚାଲେ, ତୋ ଖାଉନ୍ଦ ଘରକୁ ଖସିକି ପଳେଇ ଯିବା। ଏମାନେ ହେଲେ ଅବିଶ୍ୱାସୀ ଜନ୍ତୁ, ମନ ପାଇଛି ବୋଲି ସିନା କେତେବେଳେ କୋଉ କଥା। ଗାଈ ଆଦ୍ୟରୁ ଅନ୍ତ ଯାଏ ସବୁ କଥା କହିଲା। କେମିତି ସେ ଆସିଛି, ବାଘୁଣୀ କେମିତି ତାକୁ ଆଶ୍ରା ଦେଇଛି। ଏକଥା ଶୁଣି ବାଛୁରୀର ମନ ମାନିଲାନି। କହିଲା, ମାଲୋ, ବାଘ ମାଉସୀର ଆଖି ଦେଖି ମୋତେ ଭାରି ଡର ମାଡ଼ୁଛି, ସେ କାଳେ ଆମକୁ ଖାଇଦେବ। ମା କହିଲା, ନାଇଁରେ ବାପ, ସେ ସେମିତି ନୁହଁ। ଖାଇବାର ହେଇଥିଲେ ସେତିକି ବେଳେ ଖାଇଥାନ୍ତା। ଅସମୟରେ ମୋର ବହୁତ ଉପକାର କରିଛି, ମୁଁ ତା ପାଖ ଛାଡ଼ି କୁଆଡ଼େ ଯିବିନି। ହଉ, ତୁ ମୋର ଏ ଦୁଧ ମନ୍ଦିକ ରଖିଥା। ଯେଉଁଦିନ ଦେଖିବୁ ଏ ମନ୍ଦିକ ରକତ ପାଲଟି ଯାଇଛି, ସେଇଦିନ ଜାଣିବୁ ଯେ ତୋ ମାଉସୀ ବିଶ୍ୱାସରେ ବିଷ ଦେଇଛି। ବାଛୁରୀ ଓ ବାଘ ପିଲା ଭିତରେ ପାଣି ଗୋଳୁ ନଥାଏ। ଦିହେଁ ଦିହେଁଙ୍କୁ ଘଡ଼ିଏ ନ ଦେଖିଲେ ବାଉଳା ହେଇଯାଆନ୍ତି। ବଡ଼ ଖୁସିବାସିରେ କାଳ କାଟୁଥାନ୍ତି। ବାଘୁଣୀ ଖାଇବା ବିନା ଧଡ଼ପଡ଼ ହେଇଗଲାଣି। ଡାଫଣ ଗଳେଇ ଦେଲେ ପେଟ ଏପଟ ଫୁଟି ସେପଟେ ବାହାରିଯିବ। ପିଲା ଜନ୍ମ କରିସାରିବା ପରେ ଖାଇବାକୁ ଖାଲି ହାଁ ହାଁ ହେଉଛି, ସତେ କି ଗଛପତ୍ର ଖାଇଯିବ। ଶିକାର କରିବାକୁ ବଳ ତାର ନାହିଁ। ଏବେ ପୁଣି 2 ଦିନ ହେଲା ପୁରାପୁରି ଉପାସ ବସିଥିଲା। ହଠାତ୍ କ'ଣ ମନ ହେଲା କେଜାଣି, ଗାଈକୁ ଖୋଜିବାକୁ ଗଲା। ଗାଈ ସେତେବେଳେ ଆଣ୍ଠୁଏ ବହଳ ଘାସରେ ଚରୁଛି। ବଣରେ ଚରିବାକୁ ପାଇ ଗାଈ ଦେହ ଖୁନ୍ଦି ହେଇଗଲାଣି। ଦେହରୁ ମାଛି ଖସି ପଡ଼ୁଛି। ବାଘୁଣୀ ପାଟିରୁ ଲାଳ ବୋହିଲା। କାହା ପ୍ରକୃତି କିଏ କ'ଣ ଛାଡ଼ିଲାଣି, ଏଣେ ପୁଣି ପେଟ ପୋଡ଼ି ଯାଉଛି। ଏତିକି ବେଳେ କି ଧର୍ମାଧର୍ମ କିଛି ନ ବିଚାରି ପଛ ଆଡ଼ୁ ଯାଇ ତଣ୍ଟିକି ଧରିଲା। ମନବୋଧ କରି ତାର ରକତ ପିଇଲା। ହାକୁଡ଼ି ମାରି ଗଛ ତଳେ ଲମ୍ବ ହୋଇ ଶୋଇପଡ଼ିଲା। ବେଳ ବୁଡ଼ିଲାରୁ ବାଛୁରୀ ମା ମା ବୋଲି ହମ୍ବାରଡ଼ି ଦେଲା। ଚାରିଆଡ଼େ ଖୋଜିଲା, ମା ଆଉ କୋଉଠି ଅଛି ଯେ ଆସିବ? ସେ ଯାଇ ଦୁଧ ତକ ଦେଖିଲା ବେଳକୁ ରକତ ପାଲଟି ଯାଇଛି। ସବୁ କଥା ଜାଣିପାରିଲା, ବିକଳ ହୋଇ ବସି କାନ୍ଦିଲା। ଏହି ସମୟରେ ବାଘ ପିଲା ମୈତ୍ରଙ୍କୁ ଖୋଜି ଖୋଜି ସେଠାରେ ଆସି ପହଞ୍ଚିଲା। ଦେଖିଲା ଯେ ମୈତ୍ର ଅତି ବିକଳ ହୋଇ କାନ୍ଦୁଛି। କହିଲା, କିଏ ମୈତ୍ର, ଏତେ ବିକଳ ହୋଇ କାନ୍ଦୁଛ କିଆଁ? ବାଛୁରୀ ସବୁ ହାଲ କହିଗଲା। ବାଘ ପିଲା ଏକଥା ଶୁଣି ନିଆଁ ବାଣ। କ'ଣ ହେଲା? ଭଉଣୀ ହେଇ ପୁଣି ମାଉସୀକି ମୋର ଖାଇଦେଲା? ପୋଡ଼ିଯାଉ ତା ପେଟ।
ଦୁନିଆରେ ତାହେଲେ ଧର୍ମ ଆଉ ରହିବନି। ତାକୁ ମାରି ତା ରକତ ପିଇଲେ ଯାଇ ମୋ ମନ ଥଣ୍ଡା ହେବ। ବାଛୁରୀ କହିଲା, ଯାଅ ହେ, ବହୁତ ଲୋକେ ମୈତ୍ର ଲାଗି ମାଆକୁ ମାରିଲେଣି, ଆଉ ତମେ ମାରିବ? ତମେ ଅଣବିଶ୍ୱାସୀ ଜାତି, ଏମିତି ଭୁଲେଇ ମୋତେ ମାରିବାକୁ ପାଞ୍ଚ କରୁଛ ନାଇଁ? ଖାଇଲେ ଖାଅ, ଛାଡ଼ିଦେଲେ ଛାଡ଼ିଦିଅ। ବାଘ ପିଲା କହିଲା, ମୈତ୍ର, ତମେ ଯଦି ମୋତେ ଛାଡ଼ିଯିବ ମୁଁ ନିଶ୍ଚୟ ପ୍ରାଣ ହାରିଦେବି। ଏକଥା ତ୍ରିବାର ସତ୍ୟ। ତମକୁ ଛାଡ଼ି ମୁଁ ଘଡ଼ିଏ ରହିପାରିବିନି। ତମେ ଦେଖିବ ରହିଥା, କେମିତି ତାରି ପାପ ତାରି ଠେଇଁ ସୁଝେଇବି। ୟା ଯଦି ମୁଁ ନ କରିଛି, ମୁଁ ବାଘଠୁ ଜନ୍ମ ନୁହଁ। ସେଦିନ ମା ଆସି ସରାଗରେ ପୁଅକୁ ଦୁଧ ଦେଇ ବସିଲା। ପୁଅ କହିଲା, ମାଲୁ, ଏଡୁଟା ହେଲେଣି, ବାଘ ପିଲା ମୁଁ, ମୋତେ ଟିକେ ଶିକାର ଶିଖେଇ ଦିଅନ୍ତୁନି? ମୁଁ ଜନ୍ତୁ ମାରି ଖାଆନ୍ତି। ପୁଅର ବୁଦ୍ଧି ଦେଖି ମା ମନେ ମନେ ଖୁସି ହେଲା। ପୁଅକୁ ଶିକାର ଶିଖେଇଲା। ପୁଅ କ'ଣ କଲା ନା, ଶିକାର ଶିଖୁ ଶିଖୁ ମା ଉପରକୁ ଝାମ୍ପି ପଡ଼ି ତା ତୋଟି କଣା କରିଦେଲା। ବାଘୁଣୀ ମଲା। ଏବେ କଣ୍ଟା ଗଲା। ବାଛୁରୀ ଆପଣା ଅହନ୍ତା କୌଶଳରେ ସୁଝେଇ ଦେଲା। ଏଣିକି ଦି ମୈତ୍ର ଆନନ୍ଦରେ ରହିଲେ। ଏକାଠି ବସ ଉଠ, ହସ କୌତୁକ, ଜଣେ ଜଣକୁ ଦଣ୍ଡେ ଛାଡ଼େନି। ସେହି ଦେଶ ରାଜା ଝିଅ ବାହାଘର। ରାଇଜ ହୁଲସ୍ତୁଲ ପଡ଼ୁଥାଏ। ବାଣୁଆକୁ ଦିନରାତି ଅଣ୍ଟୁ ନଥାଏ। ଗଣ୍ଡା ଗୟଳ ଯିଏ ଯାହା ପାଇଲା ମାରିନେଇ ରାଜାଙ୍କୁ ଭେଟି ଦେଇ ଆସୁଥାନ୍ତି। ବାଘ ବାଛୁରୀ ଦିହେଁ ଏକା ତୋଟାକେ ପାଣି ପିଉଛନ୍ତି। ଏତିକି ବେଳେ ସରଟିଏ କାହୁଁ ଆସି ବାଛୁରୀ ପେଟରେ ଗଳିଗଲା। ସେଇଠି ଛଟପଟ ହୋଇ ତା ପ୍ରାଣ ବାହାରିଗଲା। ବାଘ ବହୁତ କାନ୍ଦିଲା। ମୈତ୍ରକୁ ନେଇ ଚିତାରେ ଶୁଆଇ ନିଆଁ ଲଗେଇଲା। ଶେଷକୁ ଆପେ ଆପେ ସେ ଚିତାକୁ ସେ ଡେଇଁ ପଡ଼ିଲା। ଏହି ସମୟରେ ଗୋଟିଏ ରାଜ୍ୟର ବୁଢ଼ା ରାଜାଙ୍କ ଦେହ ଭାରି ଖରାପ ଥିଲା। ସେ ମଲା ବେଳକୁ ଯୁବରାଜଙ୍କୁ ପାଖକୁ ଡାକି କହିଥିଲେ ଯେ, ଦେଖେ, ମୋ ଜୁଇରେ ଜାଳିବା ପାଇଁ ଚନ୍ଦନ କାଠ ଘିଅ ଲୋଡ଼ିବନି। ମୋତେ ଜଣେ ସାଧୁ କହିଛନ୍ତି, ଯଦି ଗଣ୍ଠି ନଥିବା ବାଉଁଶ ଆଣି ପୋଡ଼ିବୁ ତେବେ ମୁଁ ସ୍ୱର୍ଗକୁ ଯିବି, ନହେଲେ ନରକରେ ଘାଣ୍ଟି ହେଉଥିବି। ଯୁବରାଜ ବାପାଙ୍କ କଥା ମନେ ରଖିଥିଲେ। ଡେଙ୍ଗୁରା ଦିଆଇ ରାଇଜ ଯାକର କାଠୁରିଆଙ୍କୁ ଡକେଇ ଆଣିଲେ ଆଉ ହୁକୁମ କଲେ, ରାତି ପାହିଲା ବେଳକୁ ଗଣ୍ଠି ନଥିବା ବାଉଁଶ ଆଣି ଦୁଆରେ ହାଜର କଲେ ବୁଢ଼ା ରାଜାଙ୍କ ଶବ ଦାହ ହେବ, ନହେଲେ ସମସ୍ତଙ୍କ ମୁଣ୍ଡ କାଟ ହେବ। ନା ଶୁଣା କଥା। କାଠୁରିଆ ଏ ଭୟରେ ଥରହର। କାନ ହେଲା ଦିନୁ ଯେଉଁ କଥା ଶୁଣି ନାହାନ୍ତି କି ଆଖି ଉଠିଲା ଦିନୁ ଯାହା ଦେଖି ନାହାନ୍ତି, ଗଣ୍ଠି ନଥିବା ବାଉଁଶ ଏବେ କୋଉଠୁ ଆଣିବେ? ରାଜା ଆଜ୍ଞା ଜୀବନକୁ ପାଣି ଛଡ଼େଇ କାଠୁରିଆ ଫୌଜ ବଣରେ ଖେଦିଗଲେ। କେତେ କେତେ ବାଉଁଶମାଳ ଦେଖିଲେ, ହେଲେ ଗଣ୍ଠି ନଥିବା ବାଉଁଶ ବୁଦା କାହିଁ ଦେଖିଲେନି ତ? ରାତି ଆସି ଅଧ ହେଲାଣି। ବୁଲି ବୁଲି ଗୋଡ଼ ଥକିଲାଣି। ଦିହୁଡ଼ି ମଶାଲ ସବୁ ଲିଭାଇ ଦେଇ ଏକ ଓସ୍ତ ଗଛ ମୂଳରେ ଆସି ବସିଲେ। ଜାଣିଲେ ଯେ କାଲି ସକାଳୁ ମାଇପଙ୍କର ଶଙ୍ଖା ଫିଟା ହେବ। ହାଲିଆରେ ଯେ ଯୁଆଡ଼େ ଶୋଇପଡ଼ିଲେ। ଏକା ବୁଢ଼ା କାଠୁରିଆ ଆଖିକି ନିଦ ନଥାଏ। ମନେ ମନେ ଭାବୁଥାଏ, ଆଚ୍ଛା କଥା ହେଲା, ଗଣ୍ଠି ନଥାଇ ବାଉଁଶ ଏବେ ଆମେ କୋଉଠୁ ପାଇବା? ଏକଥା କ'ଣ ଅବୁଝାମଣା ରାଜା ବୁଝିବ? କାଲି ପିଲାପିଲିଙ୍କ ସହିତ କାଠୁରିଆ ବଂଶକୁ ଶୂଳିରେ ଚଢ଼େଇବ। ଏମିତି ବସି ଭାବୁଛି, ଉପରେ ଖସଖାସ ଶୁଣାଗଲା। ଏତିକି ବେଳେ ଗଛ ଉପରେ ଥାଇ ଶାଗୁଣା ପିଲା ଦିଟା ଖେଣ୍ଟିଆ ଖେଣ୍ଟି ଲଗେଇଲେ। ଭାଇ କହୁଛି, ଭଉଣୀ ବେଶୀ ଖାଇଗଲା। ଭଉଣୀ କହୁଛି, ହଇରେ, ତୁ ବେଶୀ ଖାଇ ମୋ ନାଁରେ ମିଛରେ କହୁଛୁ। ହଉ, ଯିଏ ବେଶୀ ଖାଇଛି ତା ପେଟ ଫାଟିଯାଉ। ମା ଥାଇ କହିଲା, ପିଲେରେ, ଏମିତି କିଆଁ କଳି କରୁଛ? ତମ କରମକୁ ତ ରାଇଜରେ ବଢ଼ିକି ବାଡ଼ି ନାହିଁ। ଯାହା ଅଛି ଆଜିକ ବାଣ୍ଟି କୁଣ୍ଟି ଖାଅ, କାଲିକି ଯେତେ ଖାଇବ ସେତେ ଆଣିଦେବି। ପୁଅ କହିଲା, ମା, ତୁ ନିତି ଆମକୁ ଏମିତି ଭଣ୍ଡୁଛୁ। ମା କହିଲା, ନାଇଁରେ ଧନ, ଏଇ ଦେଖୁନୁ, ଏ ଗଛ ତଳେ ଯେତେ ଲୋକ ବସିଛନ୍ତି କାଲି ସବୁ ହଣା ହେବେ। ଝିଅ କହିଲା, ମା, ଏମାନେ କିଏ କିଲୋ? ୟାକୁ ଚିହ୍ନିନୁ? ଏମାନେ ପରା ଏ ଦେଶର କାଠୁରିଆ। କି ଦୋଷ କରିଛନ୍ତି ଯେ ଏତେ କାଠୁରିଆ ହାଣ ଖାଇବେ? ଏ ଦେଶ ବୁଢ଼ା ରଜା ଆଜି ମରିଛନ୍ତି। ତାଙ୍କୁ ଦାହ କରିବା ଲାଗି ଗଣ୍ଠି ନଥିବା ବାଉଁଶ ଆଣିବାକୁ ରାଜା ହୁକୁମ କରିଛନ୍ତି। ଏ ଅବା ଗଣ୍ଠି ନଥିବା ବାଉଁଶ କାହୁଁ ପାଇବେ ଯେ ନେଇଦେବେ?
ରାଜା ତ ଅବୁଝମଣା, ସମସ୍ତଙ୍କୁ ଶୁଳିଦେବ। ପୁଅ କହିଲା, ଆହା, ଏଇଥିପାଇଁ ପରା କହନ୍ତି ରାଜା ଅନ୍ଧ ପାଣି ଅନ୍ଧ। ଗଣ୍ଠି ନଥାଇ ପୁଣି ବାଉଁଶ କୋଉଠି ହେଲାଣି? ମା କହିଲା, ତମେ କୋଉଟା ଦେଖିଛ ଯେ ତମକୁ କହିବି? ଏଇଠୁ ପୂର୍ବ ଦିଗକୁ କୋଷେ ଗଲେ ଗୋଟେ ହୟାନ୍ତ ପୋଖରୀ ପଡ଼ିବ। ତାରି କୂଳରେ ଗଣ୍ଠି ନଥିବା ବାଉଁଶ ଦିବୁଦା ଅଛି। ସେ ହେଉଛନ୍ତି ଗନ୍ଧର୍ବ ଦି ଭାଇ। ଦେବ ସାପରୁ ବାଘ ଜନ୍ମ, ଗୋରୁ ଜନ୍ମ ପାଇଥିଲେ। ଏକା ଚିତାକେ ଦିହେଁ ପୋଡ଼ି ମଲେ। ଏବେ ସେଇ ବାଉଁଶରୁ ବାଉଁଶ ଜନ୍ମ ପାଇଛନ୍ତି। ସେଇ ବାଉଁଶକୁ କିଏ କାଟିନେଲେ ସେମାନେ ମଣିଷ ଜନ୍ମ ପାଇବେ। ମଣିଷ ଜନ୍ମ ସରିଲେ ତିନି ଜନ୍ମ କଷ୍ଟ ଭୋଗ କରି ସ୍ୱର୍ଗକୁ ଯିବେ। ବୁଢ଼ା କାଠୁରିଆ ଗାରେଡ଼ି ଜାଣେ, ଜୀବଜନ୍ତୁଙ୍କ କଥା ବୁଝିପାରେ, କାନ ପାତି ସବୁ ଶୁଣୁଥିଲା। ଉଠରେ ବୋଲି ଡାକଟେ ଦେଲାରୁ କାଠୁରିଆ ଧଡ଼ପଡ଼ ହୋଇ ଉଠି ବସିଲେ। ଦେହୁଡ଼ି ମଶାଲ ଜାଳି ସମସ୍ତେ ପୂର୍ବ ଦିଗକୁ ମୁହେଁଇଲେ। ସତକୁ ସତ ଦେଖିଲା ବେଳକୁ ସେହି ପୋଖରୀ କୂଳରେ ଶକତ ଶକତ ବାଉଁଶ ଦିବୁଦା, ସେଥିରେ ଗୋଟିଏ ବୋଲି ଗଣ୍ଠି ନାହିଁ, ଆକାଶକୁ ବୋଲି ଅଗ ଛୁଇଁଛି। କାଠୁରିଆଙ୍କ ଆନନ୍ଦ କହିଲେ ନ ସରେ। କୁରାଢ଼ି କାଢ଼ି ଚୋଟ ଉଞ୍ଚେଇଲା ବେଳକୁ ବାଉଁଶ ଭିତରେ ଥାଇ କିଏ କହିଲା, ହେ ଭାଇ, ଧୀର କରି ଆଣିବଟି, ଆମ ଦେହରେ ଚୋଟ ବାଜିବ। କାଠୁରାଇ ଆଚମ୍ବିତ ହୋଇ ତା ମୁହଁକୁ, ସିଏ ତା ମୁହଁକୁ ଘଡ଼ିଏ ଚାହିଁଲେ। ତହୁଁ ଧୀରେ ଧୀରେ ଚୋଟ ବସେଇଲେ। ତହିଁରୁ ଯୋଡ଼ିଏ ସୁନ୍ଦର ଯୁବା ପୁରୁଷ ବାହାରି ଆସିଲେ। ତମ୍ବା ତାର ପରି ଦେହ ଝଟକୁଛି। ଦିହେଁ ଦିହେଁକି କୁଣ୍ଢେଇ ପକେଇଲେ। କାଠୁରିଆଙ୍କର ତ ଜୀବନ ଉପରେ ପଡ଼ିଛି, ତାଙ୍କର ବା ୟାଙ୍କ ହାଲ ଶୁଣିବାକୁ ବେଳ କାହିଁ? ଜାଗୁଲୁ ଜାଗୁଲୁ ରାତି, ଆଉ ଟିକେ ପରେ ସିନ୍ଦୁରା ଫାଟିବ। ବାଉଁଶ ମୁଣ୍ଡେଇ ଅଣନିଶ୍ୱାସ ହିଁ ନଅରକୁ ଧାଇଁଲେ। ଏଡ଼େ ଫର୍ଚା ହେବାରୁ ଦି ମୈତ୍ର ଆଗେଇଲେ। ପେଟ ତ ପୁଣି ଅଛି, ଏଇ ପେଟ ଲାଗି ତ ସବୁ ନାଟ। ଗାଁ ଗଣ୍ଡା ଯାଇ ବେପାର ବାଣିଜ୍ୟ କରି ପେଟ ପୋଷିବାକୁ ମନସ୍ଥ କଲେ। ବାଟ ଚାଲୁଛନ୍ତି, ଚାଲି ଚାଲି ଆସି ଉଦୁଉଦିଆ ଦ୍ୱିପହରକୁ ବଳି ପଡ଼ିଗଲାଣି। ଗାଁ ଗଣ୍ଡା କାହିଁ କିଛି ଦିଶୁନି। ଭୋକରେ କରଡ଼ି ଚଳିଲାଣି, ଶୋଷରେ ତାଳୁ ଅଠା ଅଠା ହେଇଗଲାଣି। ଜଣେ କହିଲା, ମୈତ୍ର, ମୁଁ ଆଉ ପାହୁଣ୍ଡେ ଚାଲିପାରିବିନି, ମୋତେ ବଡ଼ ଶୋଷ କରୁଛି। କୋଉଠୁ ମୁନ୍ଦିଏ ପାଣି ଆଣି ନଦେଲେ ମୋ ଜୀବ ଛାଡ଼ିଯିବ। ତାପରେ ଆର ମୈତ୍ର ଜଣକ କହିଲା, ପାଖ ଆଖରେ ତ ପାଣି କୋଉଠି ଦିଶୁନି। ହଉ, ତମେ ବରଗଛ ଛାଇରେ ବସିଥା, ମୁଁ ଯାଉଛି ପାଣି ଖୋଜିବି। ୟା କହି ମୈତ୍ରକୁ ବସେଇ ଆର ମୈତ୍ର ପାଣି ଖୋଜିଗଲା। ଯାଉଁ ଯାଉଁ କାହିଁ କେତେ ଦୂର ଆସିଲାରୁ ପୋଖରୀଟିଏ ଦେଖିଲା। କାଚକେନ୍ଦୁ ପରି ପାଣି, ପଦ୍ମ କଇଁ ଫୁଟିଛି, ହଂସ ଡାହୁକ ଖେଳୁଛନ୍ତି, କିନ୍ତୁ ଆଖପାଖରେ ଜନମାନବର ଚିହ୍ନବର୍ଣ୍ଣ ନାହିଁ। ଯାହା ହଉ, ଶୋଷରେ ତ ଆପଣା ତାଳୁ ଶୁଖି ଯାଉଥିଲା। ଆପେ ପେଟକ ପାଣି ପିଇଲା, କଇଁ ନାଡ଼ରୁ ପୁଳାଏ ଆଣି ଖାଇଲା। ମୈତ୍ର ପାଇଁ ପୁଳାଏ କାନିରେ ବାନ୍ଧିଲା। ଶିଆଳି ପତ୍ର ଦନାରେ ପାଣି ଧରି ଉପରକୁ ଆସି ଚାହିଁଲା ବେଳକୁ କିଛି କୁଆଡ଼େ ଦିଶୁନି। ସେ ଗଛ ସଂକେତ ଯାଇ କୁଆଡ଼େ ରହିଲାଣି। ଏବେ ଭଲା ଅଡୁଆରେ ପଡ଼ିଲା। ସେତେବେଳେ ସିନା ଏକା ରାହାକେ ଚାଲି ଆସିଥିଲା, ଏବେ ମୈତ୍ର ପାଖକୁ ଆଉ ବାଟ ପାଉନି। କୋଉ ଦିଗକୁ ଯିବ? ପଥ ବଣା ହେଲେ ଦଶାକୁ ସେ ଦଶା ବଳି ପଡ଼ିବ। ମୁହଁ ସଞ୍ଜ ହେଲାଣି। କାନ୍ଦି କାନ୍ଦି ସେଇ ପାହାଚ ଉପରେ ବସିଲା। ସେହି ଦେଶର ରାଜା ମରିଥାନ୍ତି ଯେ ତାଙ୍କର ପୁଅ ନାତି କିଛି ନାହିଁ। ସେ ଆଣ୍ଠୁଗୁଡ଼ା ପାଟ ହାତୀ ସୁନା କଳସ ଘେନି ବୁଲୁଛି। ଯାହା ମୁଣ୍ଡରେ ଢାଳିବ ସେ ରଜା ହେବ। ହାତୀ ଅନେକ ରାଇଜ ବୁଲି ବୁଲି ଆସି ପୋଖରୀ କୂଳରେ ପହଞ୍ଚିଲା। ୟାରି ମୁଣ୍ଡରେ ସୁନା କଳସଟା ଢାଳିଦେଲା। ପାତ୍ର ମନ୍ତ୍ରୀ ହରିବୋଲ ହୁଳହୁଳି ପକେଇ ୟାକୁ ରାଜା କରି ହାତୀ ଛତି ପଟୁଆରରେ ଘେନିଗଲେ। ଆର ମୈତ୍ର ଚାହିଁ ଚାହିଁ ଆଖିରୁ ପାଣି ମଲା। ଭୋକ ବିକଳରେ ଆମ୍ବପତ୍ରରୁ ପୁଳାଏ ଚୋବାଇ ଚୋବାଇ ଗଛ ଉପରେ ବସି ରହିଲା। ରାତି ପାହିଲାରୁ ବହୁ କଷ୍ଟରେ ଘୁଷୁରି ଘୁଷୁରି ଆସି ଗୋଟିଏ ଗାଁରେ ପହଞ୍ଚିଲା। ଗାଁ ମୁଣ୍ଡରେ ଗୋଟିଏ ମାଳି ଘର। ନୀତି ତାର ରଜା ଘରକୁ ଫୁଲ ଖଞ୍ଜା ଥାଏ। ଏବେ କିନ୍ତୁ ତା ବଗିଚାରେ ଗୋଟିଏ ବୋଲି ଫୁଲ ଫୁଟୁନି। ଏବେ ରଜା ଘର ମାଲୁଣୀ ମୁଣ୍ଡରେ ହାତ ଦେଇ ଦୁଃଖରେ ବସିଛି। ରାଇଜକୁ ନୂଆ ରଜା ଆସିଛନ୍ତି, ତାଙ୍କ ମନ ଜାଣି ଫୁଲ ଦେଲେ କେତେ ଭେଟି ପାଆନ୍ତା। ସେଦିନ ସକାଳୁ ମାଲୁଣୀ ଦେଖେ ତ ତା ବଗିଚା ଫୁଲରେ ହସୁଛି, ଡାଳ ଗୁଡ଼ାକ ଫୁଲରେ ଭାଙ୍ଗି ପଡ଼ୁଛି। କଥା କ'ଣ? ବରଷେ ହେଲା ତ କଢ଼ିଟିଏ ଦେଖାଯାଉନଥିଲା, ଏତେ ଫୁଲ ଆସିଲା କୁଆଡ଼ୁ? ସେ ଗଛ ଏ ଗଛ ଦେଖୁ ଦେଖୁ ଦେଖିଲା ଯେ କଦମ୍ବ ମୂଳରେ କେଡ଼େ ସୁନ୍ଦର ଯୁବକଟିଏ ଶୋଇଛି। ମାଲୁଣୀ ତାକୁ ଘରକୁ ଡାକିନେଲା। ସବୁ ହାଲ ତାଠାରୁ ବୁଝିଲା। ତାର ତ ପୁଅ ଝିଅ କିଛି ନଥିଲା। ୟାକୁ ଧରମ ପୁଅ କରି ଆନନ୍ଦରେ ରଖିଲା। ଦିନକର କଥା, ନୂଆ ରାଜା ନଈ କୂଳେ କୂଳେ ବୁଲୁଥାନ୍ତି। ଏତିକି ବେଳେ ଦେଖିଲେ ଯେ ନଈ ଭିତରେ କରାଟଟାଏ ଭାସି ଭାସି ଯାଉଛି। ସଙ୍ଗେ ସଙ୍ଗେ ଲୋକ ଲଗେଇ ଛଣାଇ ଆଣିଲେ। ଖୋଲି ଦେଖିଲା ବେଳକୁ ତା ଭିତରେ 12 ହାତ ଲମ୍ବ କେଶଟିଏ। ଏତେ ଲମ୍ବ କେଶଟିଏ ଦେଖି ରାଜା ଆଚମ୍ବିତ ହେଲେ। ମନ୍ତ୍ରୀକି କହିଲେ, ଦେଖ ମନ୍ତ୍ରୀ, ଏ କେଶ 12 ହାତ ଲମ୍ବ, ଏଡ଼େ ଶୋଭା ଦିଶୁଛି। ସେ କନ୍ୟା ଭଲା କେତେ ଶୋଭାକାରୀ ନ ହୋଇଥିବ? ମନ୍ତ୍ରୀ କହିଲେ, ଛାମୁ, ମୁକୁତା ଦେଇପୁର ରାଜଜେମା ମୁକୁତା ଦେଇଙ୍କର ଏ କେଶ ଦିବ୍ୟ ସୁନ୍ଦରୀ। ହେଲେ ତାଙ୍କ ସମାନେ ବର ଜୁଟୁ ନାହିଁ ବୋଲି ସେ ଅଭିଆଡ଼ି ରହିଛନ୍ତି। ରାଜା ସେଦିନ ଆପଣା ଚିତ୍ରପଟ ଦେଇ ମନ୍ତ୍ରୀକୁ ମୁକୁତା ଦେଇପୁର ପଠାଇଲେ। ସେ ରାଇଜର ରାଜା, ରାଣୀ, ଜେମା ସମସ୍ତେ ଚିତ୍ରପଟ ଦେଖି ଖୁସି ହେଲେ। ପାଟ ମୁଦି ହେଲା। ବିଭାଘର ଦିନ ବାର ସ୍ଥିର ହୋଇଗଲା। ବରଯାତ୍ରୀ ଗହଣରେ ଜୋଇଁ ଆସି ଶ୍ୱଶୁରଙ୍କ ରାଇଜରେ ପହଞ୍ଚିଲେ। ରାଇଜ ଗୋଟାକର ଲୋକ ରଜାଙ୍କ ସହିତ ବରଯାତ୍ରୀରେ ଆସିଥାନ୍ତି। ଥାଟ ପଟାଳି ଭାଙ୍ଗୁଛି, ବାଣ ରୋଷଣୀରେ ଚଉଦିଗ ଝଲସି ଉଠୁଛି। ରଜା ଘର ବାହାଘର, ରାଜ୍ୟ ସାରା ଆନନ୍ଦର ଜୁଆର ଖେଳୁଛି। ମୁକୁତା ଦେଇ ବଡ଼ ହଟି, ନିଜ ହୁସିଆରରେ ଥାଏ। ବାପକୁ କହି ଆପଣା ଉଆସ ପାଖରୁ ନାଳଟିଏ ଖୋଳେଇଥାଏ। ସେହି ନାଳଟି ଯାଇ ନଈରେ ପଡ଼ିଥାଏ। ନିତି ସେଇ ନାଳରେ ଗାଧୋଇଲା ବେଳେ ମୁଣ୍ଡରୁ କେଶଟିଏ ଛିଣ୍ଡାଇ କରାଟରେ ଭରି ଭସେଇ ଦିଏ। ସେ କେଶ ଦେଖି ରାଜା ଆଜି ଭୋଳ। ଏକଥା ଜେମାକୁ ଅଜଣା ନାହିଁ। ଖାଲି ରୂପରେ ତ ଭୋଳ ହେଲେ ହବନି। କୋଉଠିକା ଅଜଣା ଆସୁଣା ଲୋକଟା ଆସି ରଜା ହେଇଛି। ତହୁଁ ସେ କ'ଣ କଲା ନା, ସେଇ ନାଳ ପାଖରେ ବାଡ଼ୁଅ ପାଣି ଗାଧେଇଲା। ପୋଇଲିଙ୍କ ହାତରେ ଖବର ଦେଲା, ଯା କହିଦେବ ଜେମା ଏଇ ନାଳରେ ବାଡ଼ୁଅ ପାଣି ଗାଧଉଛନ୍ତି। ଜୋଇଁ ସହିତ ଯେତେ ବରଯାତ୍ରୀ ଅଛନ୍ତି ସମସ୍ତେ ସେ ନାଳ ପାଣିରେ ଗୋଡ଼ ଧୋଇ ବେଦୀମୂଳକୁ ଆସିବେ। ସତକୁ ସତ ରାଜା ତା ପଛକୁ ପ୍ରଜାଏ ସମସ୍ତେ ପାଣିରେ ଗୋଡ଼ ଧୋଇ ବେଦୀ ପାଖକୁ ଗଲେ। ଜେମା ଚାହିଁଥାଏ, ଅପୂର୍ବ ସୁନ୍ଦର ପୁରୁଷଟିଏ ନାଳକୁ ଡେଇଁ ପଡ଼ିବା ବେଳକୁ ତା କୁଞ୍ଚ କାନି ପାଣିରେ ଫିଟି ପଡ଼ିଲା। ତହୁଁ ସେ ଅଣ୍ଟାରୁ ଛୁରୀ କାଢ଼ି ଓଦା କାନିଗୁଡ଼ାକ ପାଣିରେ ଭସେଇ ଦେଲା। ଜେମା କାହାକୁ କିଛି ନ କହି ମେଢ଼ ଉପରୁ ଓହ୍ଲାଇ ଆସି ରୁଷିକି ଘରେ ଶୋଇଲା। ବର ଆସି ବେଦୀରେ, ଜେମା କାହାନ୍ତି ବୋଲି ଖୋଜା ପଡ଼ିଲା। ଜେମା ଜେମା ବୋଲି ସବୁଆଡ଼େ ଖୋଜା ସରିଲାଣି। ପୋଇଲିଟି ଆସି କହିଲା, ଜେମା ଦେଇ ରୁଷି ଶୋଇଛନ୍ତି। ମା ଯାଇ ଡାକିଲେ, ଉଠୁ ମା ଉଠୁ, ଆଜି ପରା ଦିନେ ତୁ ରୁଷିକି ଶୋଇଛୁ। କହ, ହଜିଥିଲେ ଖୋଜିଦେବି, ଭାଙ୍ଗିଥିଲେ ଗଢ଼େଇ ଦେବି, କ'ଣ ହେଇଛି କହ। ଜେମା ତ ସବୁ କଥା ମା ପାଖରେ କହିଗଲେ। ଯେ କାନିରୁ ଗଡ଼ିଏ କାଟିଛି ମୁଁ ତାକୁ ହିଁ ବିବାହ ହେବି, ଏ ବର ଫେରିଯାଉ। ମା ଏ ନହେବା କଥା ଶୁଣି ଆଶ୍ଚର୍ଯ୍ୟ ହେଲେ। ରାଜାକୁ ଯାଇ କହିଲେ। ରାଜା ଶୁଣି ଅଗ୍ନିଶର୍ମା, ରାଜା ପୁଅ ଛାଡ଼ି କେଉଁ ଜାତିର କି ଲୋକ ଯେ ମୁଁ ତାକୁ ଜଇଁ କରିବି? ଏ ଝିଅ ମୁଁ ଆଉ ଚାହିଁବିନି। ଧରି ଆଣ ସେ ଟୋକାକୁ, ତାକୁ ଶୂଳିରେ ଚଢ଼େଇବି। ଚାର ଖୋଜି ଖୋଜି ଯାଇ ସେ ଟୋକାକୁ ଧରି ଆଣିଲା। ତା ରୂପ ଦେଖି ରାଜା ତଟସ୍ଥ ହେଇଗଲେ। ଦେହରେ ଦିବ୍ୟ ଜ୍ୟୋତି ଝଟକୁଛି। କୋଉ ରାଜକୁମାର ତା ପାସାଙ୍ଗରେ ପଡ଼ିବ? ତାକୁ ଶୂଳି ଦେବେ କ'ଣ? ମନେ ମନେ ପାଞ୍ଚିଲେ, ରାଇଜରୁ ଅଧେ ଦେଇ ଜେମାକୁ ବିବାହ ଦେବି। ଏକଥା ଶୁଣି ମାଳି ଟୋକା କହିଲା, ମୁଁ ମାଳି ଘର ପୁଅ, ମୋତେ ରାଜକନ୍ୟା ରାଜ୍ୟ ଧନ ଯୋଗାଏ ନାହିଁ, ଏସବୁ ଆମକୁ ଅଡ଼ୁଆ। ଯଦି ଜେମାଙ୍କର ମୋତେ ବାହା ହେବାକୁ ମନ ବଳିଛି ତେବେ ତାଙ୍କୁ ପଚାର, ମୁଁ ଯୋଗୀ ହେଲେ ସେ ଯୋଗିଆଣୀଟି ହେବେଟି? ଜେମା ତ ସୁନ୍ଦରପଣରେ ଭଳିଛନ୍ତି। ସବୁ କଥାରେ ହଁ ଭରିଲେ। ତହୁଁ ରାଜଜେମା ସାଙ୍ଗେ ମାଳିଘର ପୁଅର ବାହାଘର ହେଇଗଲା। ରାଜା ମନେ ମନେ ଭାବିଲେ, ମାଳି ଟୋକା ଗୋଡ଼ ଲମ୍ବଉଛି, ରାଜ୍ୟ ଧନ ତାକୁ ଗନ୍ଧଉଛି, ଝିଅ ତ ତାକୁ ବାହା ହେବାକୁ ଚାହୁଁଛି। ଏବେ ଯାଉ ଭିକ ମାଗୁ, ନହେଲେ ଫୁଲ ତୋଳୁ, ତା କର୍ମ ସିଏ ଭୁଞ୍ଜିବ। ଏଣେ ରାଜା ବରଯାତ୍ରୀ ସମସ୍ତେ ଲୋକ ହସାଇ ଫେରି ଆସିଲେ। ଗଲାବେଳେ ରାଜା ନାଉରିକି କହିଗଲେ, ଦେଖ, ଏହି ବାଟେ ଜଣେ କନ୍ୟା ନେଇଯିବ, ତୁ କ'ଣ କରିବୁ ନା ମଝି ନଈକି ତାକୁ ଫିଙ୍ଗିଦେବୁ। କନ୍ୟାକୁ ନେଇ ନଅରରେ ହାଜର କରେଇବୁ। କୂଳରେ ସୁଆରୀ ଗୌଡ଼ ମହଜୁଦ ରହିଲା। କନ୍ୟା ନ ନେଲେ ଶୂଳିରେ ବସିବୁ, କନ୍ୟା ନେଲେ ପାଟ ଯୋଡ଼ ସୁନା ବଳା ପାଇବୁ।
ତହିଁ ଆରଦିନ ମାଳିଟୋକା କନ୍ୟା ନେଇ ଆସିଲା। ନଈ ପାରି ହେବାକୁ ଦିହେଁ ଡଙ୍ଗାରେ ବସିଲେ। ନାଉରିଆ ମଝି ନଈରେ ମାଳିଟୋକାକୁ କହିଲା, ହଇ ଦେଖିଲ, କ'ଣ ଗୋଟେ ଭାସି ଯାଉଛି। ମାଳିଟୋକା ଯେମିତି ଉହୁଙ୍କି ପଡ଼ି ଚାହିଁଛି, ସେ ପଛରୁ ତାକୁ ପେଲିଦେଲା। ରାଜଜେମା ସାଙ୍ଗେ ସାଙ୍ଗେ ଡଙ୍ଗାରେ ଥିବା ସେଇ ସୋଲ ଭେଳାଟି ତା ଆଡ଼କୁ ଫିଙ୍ଗିଦେଲେ। ଏଣେ ନାଉରୀ କୂଳରେ ଡଙ୍ଗା ନ ଭିଡ଼ୁଣୁ 5-10 ଜଣ ମିଳି ଜେମାକୁ ଶୂନ୍ୟ ଶୂନ୍ୟ ଟେକି ନେଇ ସୁଆରୀରେ ବସେଇଲେ। ସୁଆରୀ ଯାଇ ରାଣୀ ଅନ୍ତପୁରରେ ରଖାଗଲା। ରଜା କନ୍ୟାକୁ ପାଖରେ ଦେଖି କହିଲେ, ଏଣିକି କେଣେ ଯିବୁ? କୋଉ ବୋପା ଆସି ପିଠିରେ ପଡ଼ିବ? ଜେମା ତ ଭାରି ଚାଲାକ, ୟାକୁ ପୁଣି ରଜା ବୁଦ୍ଧିରେ ବଳିବେ। କହିଲେ, ମଣିମା, କଥା ଘେନା ଆଉ। ଏଥର ମୁଁ ଜାଣିଲି ଯାହା ବରକୁ ଯାହା କନ୍ୟା ବିହି ଘଟଣା କରିଛି। ଆପଣଙ୍କ ପାଇଁ ମୁଁ ଜନ୍ମ। ମୋ ପିତା ଆପଣଙ୍କୁ ବରିଥିଲେ, ହେଲେ ମୁଁ ହତଭାଗିନୀଟାଏ ଗୋଟେ ପୋଇଲି ଫାନ୍ଦରେ ପଡ଼ି ଏତେ କଥା କଲି, ବହୁତ ପାପ ଅର୍ଜିଲି। ଏବେ ମୋତେ ନଅର ବାହାରେ ଗୋଟିଏ କୁଡ଼ିଆ କରିଦିଅନ୍ତୁ। ମୁଁ 7 ଦିନ ଅଖଣ୍ଡ ଦୀପ ଜାଳିବି, ହର ପାର୍ବତୀ ପୂଜିବି, ତେବେ ଯାଇ ଆପଣଙ୍କ ଅଙ୍ଗ ଛୁଇଁବି। ରଜା ତା କଥାରେ ଭୁଲିଗଲେ। ରାଇଜ ବାହାରେ ନଅର ତୋଳାଇ ତହିଁରେ ତାକୁ ରଖିଲେ। ଦାସୀ ପରିବାରୀ ଖଞ୍ଜେଇ ଦେଲେ। ଏଣେ ଟଙ୍କା ପଇସା ଦେଇ ଜଣେ ପୋଇଲିକୁ ହାତ କଲା। ତା ହାତରେ ମାଳି ଘରକୁ ବାରତ ପଠେଇଲା। ଦିନେ ରାତିରେ ଲୁଚି କରି ମାଳି ଘରକୁ ପଳେଇଲା। କହିଲା, ଚାଲ ଆମେ ରାଇଜକୁ ପଳେଇବା, ତମେ ଆସୁଛ ଶୁଣିଲେ ଏ ରଜା ତମ ମୁଣ୍ଡ ରଖିବନି। ତାପରେ ଦିହେଁ ବାହାରିଲେ। ପୁଣି ଯାଇ ସେ ନଈକୂଳରେ ପହଞ୍ଚିଲେ। ନାଉରିଆକୁ ବହୁତ ଧନ ଦରବ ଯାଚିଲେ। କହିଲେ, ଆମକୁ ଏ ରାତିରେ ନଈ ପାର କରିଦେ। ନାଉରିଆ ତାଙ୍କୁ ଚିହ୍ନିଛି। ମନରେ ପାଞ୍ଚିଲା, କାଲି ଏକଥା ଶୁଣିଲେ ରାଜା ଆଉ ମୁଣ୍ଡ ରଖିବେନି। ତହୁଁ ଦିହିଁକି ନା ଦଉଡ଼ିରେ ବାନ୍ଧି ରଖିଲା। ସକାଳ ହେଲାରୁ ରାଜା ସବୁ ଶୁଣିଲେ। ଚାରିଆଡ଼େ ଲୋକ ଖେଦିଗଲେ। ନାଉରିଆ ଆଣି ଦିହିଁକି ହାଜର କଲା। ପାତ୍ର ମନ୍ତ୍ରୀ ଗହଣରେ ରାଜା ସିଂହାସନ ଉପରେ ବସିଛନ୍ତି। ନାଉରିଆ ସବୁ କଥା କହିଗଲା। ରଜା ଚାହିଁ ଦେଇ ଘଡ଼ିଏ ଥକା ହେଇ ରହିଗଲେ। ସିଂହାସନରୁ ଉଠି ଆସି ମୈତ୍ରକୁ କୁଣ୍ଢେଇ ପକାଇଲେ। ଦି ମୈତ୍ର ଚିହ୍ନା ଚିହ୍ନି ହେଲେ। ଆପେ ରଜା ହେଇ ରହିଲେ। ମୈତ୍ର ମୁଣ୍ଡରେ ମନ୍ତ୍ରୀ ଶାଢ଼ୀ ପିନ୍ଧେଇଲେ। ଆପଣା ନଅରଠାରୁ ସୁନ୍ଦର ନଅର ତୋଳିଦେଲେ। ତାର ମୁକୁତା ଦେଇକି ତାକୁ ଦେଲେ। ଆପେ ଭଲ କନ୍ୟାଟିଏ ବାଛି ବିବାହ ହେଲେ। ଦୁଇ ମୈତ୍ର ସୁଖରେ ରାଇଜ ପାଳିଲେ।
Twinkle, twinkle, little star, we are all very